ଗୋଟିଏ ପଟେ ବିଜୁ ଜନତା ଦଳ ଯୋଡ଼ି ଶଙ୍ଖର ନାରା ଦେଉଥିବା ବେଳେ ଅପରପକ୍ଷରେ ବିଜେପି ଡବଲ ଇଞ୍ଜିନ୍ ସରକାରର ସ୍ଲୋଗାନ ଦେଉଛି। ଖାଲି ବିଧାନସଭା ନୁହେଁ, ଲୋକସଭା ଉପରେ ମଧ୍ୟ ଦୁଇ ଦଳ ଫୋକସ୍ କରିଛନ୍ତି। ଦୁଇ ଦଳ ବିଜୟର ଅଙ୍କ କଷୁଥିବା ବେଳେ ଲୋକସଭା ପ୍ରାର୍ଥୀମାନେ ମୋଦିଙ୍କ ଉପରେ ହିଁ ଭରସା ରଖିଛନ୍ତି। ଗତ 2019 ନିର୍ବାଚନ ଭଳି ଏଥର ମଧ୍ୟ ବିଧାନସଭାରେ ଶଙ୍ଖ ଓ ଲୋକସଭାରେ ପଦ୍ମକୁ ଭୋଟ ଯିବାର ସମ୍ଭାବନା ରହିଛି। ବିଭିନ୍ନ ବିଧାନସଭା ଆସନରେ ଜନମତକୁ ଅନୁଶୀଳନ କଲେ ଏହା ହିଁ ଅନୁମାନ କରାଯାଉଛି। 2019ରେ ବିଜେପି ମାତ୍ର 23ଟି ବିଧାନସଭା ଆସନରେ ବାଜିମାତ କରିଥିଲା, ଯେତେବେଳେ କି ଲୋକସଭା ଭୋଟରେ ବିଜେପି 50ରୁ ଉର୍ଦ୍ଧ୍ୱ ଆସନରେ ବିଜେଡିକୁ ପଠାଇ ଦେଇଥିଲା, ଯେଉଁଥିପାଇଁ ବିଧାନସଭାରେ ବିଜେଡି ଏକପାଖିଆ ବିଜୟ ହାସଲ କରିଥିଲେ ବି ବିଜେପି ଖାତାକୁ 8 ଲୋକସଭା ଆସନ ଚାଲିଯାଇଥିଲା। ପଶ୍ଚିମ ଓଡ଼ିଶାର ସବୁ ଆସନ ବିଜେପି ପୋଛି ନେଇଥିଲା। 2024ରେ ବି ଏଭଳି ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ପ୍ରତି ବିଧାନସଭା କ୍ଷେତ୍ରରେ ବିଜେପିର ବିଧାନସଭା ପ୍ରାର୍ଥୀ ଯେତିକି ଭୋଟ ପାଇବେ, ତାହାଠାରୁ 10-20 ହଜାର ଅଧିକ ଭୋଟ ସାଂସଦ ଅଧିକ ପାଇବେ ବୋଲି ଆକଳନ କରାଯାଉଛି। ଅର୍ଥାତ୍ ଯେଉଁଠାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଛି, ସେଠାରେ ବିଜେପିର ସାଂସଦ ପ୍ରାର୍ଥୀ ଅଧିକ ଭୋଟ ହାତେଇ ନେବେ ବୋଲି କୁହାଯାଇପାରିବ। ବିଜେପି ସାଂସଦମାନେ ମଧ୍ୟ ଏଭଳି ଆକଳନ କରି ବିଜୟର ଅଙ୍କ କଷୁଛନ୍ତି, ଯାହାକି ବିଜେଡି ସାଂସଦ ପ୍ରାର୍ଥୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଗତଥର ବିଜେଡିର ବିଧାୟକ ପ୍ରାର୍ଥୀମାନେ ନିଜ ଭୋଟ ଉପରେ ଧ୍ୟାନ ଦେବାରୁ ଏମ୍ପି ଭୋଟ ଖସି ଯାଇଥିଲା। କିନ୍ତୁ ଏଥର ସବୁ ବିଧାୟକ ପ୍ରାର୍ଥୀମାନଙ୍କୁ ଯୋଡ଼ି ଶଙ୍ଖ ପାଇଁ ମଧ୍ୟ ସ୍ୱତନ୍ତ୍ର ଟାର୍ଗେଟ ଦିଆଯାଇଛି। ବିଧାୟକ ପ୍ରାର୍ଥୀମାନେ ଏବେ ପ୍ରଚାର ବେଳେ ଯୋଡ଼ି ଶଙ୍ଖକୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି, ଯେଉଁଥିପାଇଁ ବଡ଼ ରୋଡ୍ ଶୋରେ ବିଜେଡି ବିଧାୟକ ଓ ସାଂସଦ ପ୍ରାର୍ଥୀମାନଙ୍କୁ ଦେଖିବାକୁ ମିଳୁଛି। ଅପରପକ୍ଷରେ ମୋଦିଙ୍କ ନାଁରେ ଭଲ ଭୋଟ ରହିଥିବାରୁ ପ୍ରଧାନମନ୍ତ୍ରୀ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି। 21ଟି ଯାକ ଆସନରେ ମୋଦିଙ୍କ ପ୍ରଚାର ପାଇଁ ବି ବିଜେପି ଯୋଜନା କରିଛି। ମୋଦି ଓଡ଼ିଶା ଗସ୍ତରେ ଆସିଲେ ଏକା ଦିନେ ଭିନ୍ନ ଭିନ୍ନ ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର ବି କରୁଛନ୍ତି। ଏପରିକି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଯେଉଁ ଯେଉଁ ସ୍ଥାନରେ ପ୍ରଚାର କରିସାରିଛନ୍ତି, ସେହି ଲୋକସଭା ଆସନରେ ବି ମୋଦିଙ୍କ ପ୍ରଚାର ଦେଖିବାକୁ ମିଳୁଛି। ମୋଦିଙ୍କ ଲୋକସଭା ହାୱାକୁ ବିଜେଡି କିଭଳି ପ୍ରତିହତ କରୁଛି, ତାହା ଦେଖିବାକୁ ବାକି ରହିଲା।